ଯେ ଏଇ ଷ୍ଟୁଡ଼ିଓରେ ହ୍ୟୁମାନ ତାଙ୍କର ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାଙ୍କ ପାଇଁ ଆମେ ଆଜି ଏଠି ପ୍ରାର୍ଥନା କରିବୁ। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ, ଆମ ପରିବାର ଯେତେ ଜଣ ସଦସ୍ୟ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମେ ସମସ୍ତେ ଅଛୁ, କିନ୍ତୁ ସେ ଆମ ଦୁର୍ଭାଗ୍ୟ, ସେ ଆମ ଗହଣରେ ନାହାନ୍ତି। ତାଙ୍କର ଗୋଟେ ସନ୍ତକ ମୋ ପାଖରେ ଅଛି, ଯେଉଁଟା ମୋର ଗୋଟେ ମାଇକ୍ରୋଫୋନଟା, ଯେଉଁଠି ସେ ପ୍ରଥମେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ତେଣୁ ଆମେ ଏଇଠି ରଖିକି ଏଇଟା ଆମେ ତାଙ୍କ ପାଇଁ ପ୍ରେୟର କରିବୁ ଏବଂ ଆଜିଠାରୁ ଏଇଟା ତାଙ୍କ ପାଇଁ ଡେଡିକେଟ୍ କଲୁ। ଏଇଟା ଆମେ ଆଉ କୌଣସି ସିଙ୍ଗର ପାଇଁ ୟୁଜ୍ କରିବୁନି କେବେ।
ଏଇ ଯେଉଁ ମାଇକ୍ରୋଫୋନ୍ ଆପଣଙ୍କ ସାମ୍ନାରେ ଅଛି, ଏଇ ମାଇକ୍ରୋଫୋନ୍ରେ ସେ ତାର କ୍ୟାରିୟର ଆରମ୍ଭ କରିଥିଲା। ପ୍ରଥମ ଗୀତ ଏଇ ମାଇକ୍ରୋଫୋନ୍ରେ ଗାଇଥିଲା 2012 ମସିହାରେ, ପ୍ରେମ ହେଇଯାଏରେ ଗୋଟେ ଗୀତ, ଏବଂ ଏଇ ଷ୍ଟୁଡ଼ିଓରେ ହେଇଥିଲା, ଏଇ ମିଲନ ଷ୍ଟୁଡ଼ିଓରେ ହେଇଥିଲା। ଯେ ଯେଉଁ ମାଇକ୍ରୋଫୋନ୍ ହ୍ୟୁମାନ କ୍ୟାରିୟର ଆରମ୍ଭ କରିଥିଲା, ଆଜି ଏଇ ଜାଗାରେ ପହଞ୍ଚିଛି, ସେଇ ମାଇକ୍ରୋଫୋନ୍ଟା ହ୍ୟୁମାନ ନାଁରେ ଡେଡିକେଟ୍ କରାଗଲା ଏବଂ ଆଜିଠାରୁ ଏଇ ମାଇକ୍ରୋଫୋନ୍ରେ ଆଉ କିଏ ଗାଇବେ ନାହିଁ, କାରଣ ହ୍ୟୁମାନ ସାଗର ନାଁରେ ଏଇ ମାଇକ୍ରୋଫୋନ୍ଟି ମିଲନ ତାର ତା ଷ୍ଟୁଡ଼ିଓରେ ଗୋଟେ ଆର୍କାଇଭ୍ କରିକି ରଖିବ।